ଅଶ୍ଳୀଳ ଆପ୍ ଉପରେ ଏବେ ସରକାର ଲଗାଇଲେ ଲଗାମ। ଅଶ୍ଳୀଳ ବିଷୟବସ୍ତୁ ଉପରେ ଭାରତ ସରକାରଙ୍କ ପ୍ରହାର ଅମାନିଆ ଅଶ୍ଳୀଳ ଆପ୍ ଉପରେ ଲଗାମ ଲଗାଇଛି। ତେବେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଉଲ୍ଲୁ, ଅଲ୍ଟ, ଦେଶୀ ଫିଲ୍ମ, ବିଗ୍ ସେଟ୍ ଏବଂ ଅନ୍ୟାନ୍ୟ 25ଟି ଷ୍ଟ୍ରିମିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ତେବେ ପୂର୍ବରୁ ଅଶ୍ଳୀଳ ବିଷୟବସ୍ତୁ ବିରୋଧ କରିଆସୁଥିବା ସରକାର ଆଜି ନିଜର ନୀତିକୁ ଯଥାର୍ଥ କରି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପାଖକୁ ଏନେଇ ଅଭିଯୋଗ ଆସିବା ପରେ ମନ୍ତ୍ରାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ଯୌନ ଉଦ୍ଦୀପକ ୱେବ୍ ସିରିଜ୍ ନାମରେ ଅଶ୍ଳୀଳ କଣ୍ଟେଣ୍ଟ ଖୋଲାଖୋଲି ଭାବରେ ପ୍ରସାରିତ ହେଉଛି। ସରକାର ଜାଣିପାରିଲେ ଯେ 18ରୁ ଅଧିକ ଓଟିଟି ଚ୍ୟାନେଲର ବିଷୟବସ୍ତୁ IT ନିୟମ 2021 ଏବଂ ଭାରତୀୟ ନ୍ୟାୟ ସଂହିତା ଧାରା 292/293 ଉଲ୍ଲଂଘନ କରୁଛନ୍ତି। ଏହା ଜଣାପଡ଼ିବା ପରେ ସରକାର ଏକ ବିଜ୍ଞପ୍ତି ଜାରି କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନଙ୍କୁ ଦେଶବ୍ୟାପୀ ଏପରି ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ କରୁଥିବା 25ଟି ୱେବସାଇଟ୍କୁ ତୁରନ୍ତ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ମନ୍ତ୍ରାଳୟ ଅଶ୍ଳୀଳ ଓ ଆପତ୍ତିଜନକ ବିଷୟବସ୍ତୁ ପ୍ରସାରଣ ପାଇଁ 19ଟି ୱେବସାଇଟ୍, 10ଟି ଆପ୍ ଏବଂ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲରକୁ ନିଷିଦ୍ଧ କରିଥିଲେ ସରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।